ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଦ ପଞ୍ଚାୟତ ଅନ୍ତର୍ଗତ କେଉଁମାଲ ଗ୍ରାମବାସୀ ୟୁପି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ସିଆରସିସି ଶମ୍ଭୁ ପ୍ରସାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍କୁଲର ବିଜ୍ଞାନ ଶିକ୍ଷକ ବିଜୟ ସୁନାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ହେଲେ ଅନ୍ୟ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇନାହିଁ, ଯାହାକୁ ନେଇ ଗ୍ରାମବାସୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକଙ୍କୁ ପୁନଃ ସ୍କୁଲକୁ ଫେରାଇ ନ ଆଣିବା ଯାଏ ତାଲା ବନ୍ଦ ରହିବ ବୋଲି କହିଛନ୍ତି। ସୂଚନା ଅନୁସାରେ ସ୍କୁଲରେ 8ଟି ଶ୍ରେଣୀ ଥିବାବେଳେ 87 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ 4 ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ। ଏବେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ କେବଳ 3 ଜଣ ଶିକ୍ଷକ ରହିବେ, ଯଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ଗ୍ରାମବାସୀ କହିଛନ୍ତି। ସ୍କୁଲରେ ତାଲା ପକାଇବା ସମୟରେ ପରିଚାଳନା ସମିତି ସଭାପତି ଯଶୋବନ୍ତ ପ୍ରଧାନ, ସଭ୍ୟ ଡିଙ୍ଗର ଭୋଇ, ଭୋଳାରାମ ଧରୁଆ, ସୁରୁସିଂ ମାଝୀ, ୱାର୍ଡ ସଭ୍ୟ ସିଦ୍ଧେଶ୍ୱର ତାଣୁଙ୍କ ସହ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଜୁରାବନ୍ଦ ପଞ୍ଚାୟତ ଖରସେଲବାଞ୍ଜି ଗ୍ରାମର ପ୍ରାଥମିକ ସ୍କୁଲରେ 5ଟି ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ ଥିବା ଯୋଗୁଁ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଶ୍ରୀ ମୁନାଙ୍କୁ ଉକ୍ତ ବିଦ୍ୟାଳୟକୁ ବଦଳି କରାଯାଇଥିବା ସିଆରସିସି ଶ୍ରୀ ନାୟକ କହିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ଗଡ଼ୁଆ, ମୁଁ ଷଷ୍ଠ ପଢ଼୍ସି। ଆମର ସାଇନ୍ସ ଟିଚର ଆର୍ ମ୍ୟାଥ୍ ଟିଚର ଯେନ୍ଟା ନି ଆସବାର୍ ବେଲେ ଗୁଟେ ଡେପୁଟେସନରେ ଖରସେଲ ବାଞ୍ଜିକେ ନେଇଯାଇଛନ୍ ବିଜୟ ସୁନାଟା କନ୍ୟା। ସେଥିର୍ଲାଗି ଆମେ ସ୍କୁଲକେ ପଢ଼ି ଆମ ବେଲେ କାଣା କାଣା ଶିଖ୍ମୁ ଆର୍ କାଣା ପଢ଼, ସେଥିର୍ଲାଗି ଆମେ ପଢ଼ି ନାଇଁ ଆସୁ। ସେ ଆଜ୍ଞା ନି ଆସବାର୍ ତକ୍ ଆମେ ସ୍କୁଲକେ ନାଇଁ ଆସୁ। ଆମର ଭବିଷ୍ୟତ ଅନ୍ଧାର ହେବା କି ଉଜ୍ଜଳ ହେବା, ଯଦି ବି ସେ ଆଜ୍ଞା ନି ଆସବାର୍ ତକ୍।
ମୋ ନାଁ ସୋମପ୍ରସାଦ ନାୟକ। ମୁଁ ନୂଆ ହିସାବରେ ସିଆରସି ହିସାବରେ ଯୋଗଦାନ କରିଛି ଖରସେଲ ବାଞ୍ଜି କ୍ଲଷ୍ଟର। ଏଇଟା ସେ ଆମର ସୁନା ଆଜ୍ଞାକେ ଡେପୁଟେସନ କରିଦେଇଛନ୍ତି ଖରସେଲ ବାଞ୍ଜିକେ, ସିଙ୍ଗଲ ଟିଚର ଥିଲେ ଯେ। ସେଥିର୍ଲାଗି ଆଜ୍ଞା ମାନେ ତ ଟିକେ ଇଟା ଅଛନ୍, ଦୁଃଖ ପ୍ରକାଶ କରିଛନ୍। ଆରୁ ସେ ଆଜ୍ଞାକେ ନି ଫିରାବାର ତ ଆମେ ତାଲା ନି ଖୁଲୁ ବୋଲଛନ୍। ସିଷ୍ଟମ ଅଛି, ଏଇଟା କଲେକ୍ଟର ଅର୍ଡର ହେଇଛି କି ନି, ସେ କଲେକ୍ଟର ଅର୍ଡର କ୍ୟାନସେଲ କରବାଟା ବି ଅଫିସ ବାଲେ ଟିକେ ସମ୍ଭବ ଇଚ୍ଛା ନେଇ ସେ ବୋଲଛନ୍। ମୁଇଁ ଇଛନ୍ ବି ରିକ୍ୱେଷ୍ଟ ବି କହିନି ଦୁଇ ତିନି ଥର ବି ଯେ ଏଇଟା ଏଛେନ୍ କଥା ଲାଗୁଛନ୍ ଟିକେ ବୋଲଛନ୍। ପବ୍ଲିକ ବୋଲଛନ୍ ସୁନା ଆଜ୍ଞା ଖାଲି ଦରକାର ବୋଲଛନ୍ କି ଆମର ବିଏ ସୁନା। ମୁଁ ଏଇଟା ଅଫିସରେ ବିଏ ସାଙ୍ଗେ କଥା ହେଇଛେ, ସେମାନେ କଥା ଲାଗବେ ଆଉ ସମାଧାନ କରିଦେବା ବୋଲି। ଏଇଟା ପରେ ଆଜ୍ଞା ସେ ସମାଧାନ ନେଇ ପାରବା, ବିଏ ଆଜ୍ଞା ବି ନେଇ ଥାଇକିନି ଯାଇଥିଲେ ଦିଲ୍ଲୀ କିନିକେ ବୋଲୁଥିଲେ। ଆଇଲା କାଲିଟା ଜାଣିଲେ ସବୁ ଏଇଟା ତାର ସମାଧାନ ବ୍ୟବସ୍ଥା କରୁଛନ୍।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.